ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ପ୍ରତ୍ୟେକ ଘରକୁ ନିରବଚ୍ଛିନ୍ନ ଗ୍ୟାସ୍ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାର ଆଣିଛନ୍ତି ନୂଆ ନିୟମ। ପ୍ରତ୍ୟେକ ଏଲ୍ପିଜି ଗ୍ରାହକ ଏହି ନିୟମଗୁଡ଼ିକ ବିଷୟରେ ସଚେତନ ହେବା ଉଚିତ। ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବା ବିପିସିଏଲ୍ ଦ୍ୱାରା ସ୍ଥିର କରାଯାଇଥିବା ନୂଆ ନିୟମ ଅନୁଯାୟୀ ଜଣେ ସାଧାରଣ ନାଗରିକ ପ୍ରତି ମାସରେ ସର୍ବାଧିକ ଦୁଇଟି ସିଲିଣ୍ଡର ବୁକ୍ କରିପାରିବେ। ଯଦି ଜଣେ ଗ୍ରାହକ ଏହି ସୀମାରୁ ଅଧିକ ସିଲିଣ୍ଡର ବୁକ୍ କରିବାକୁ ଚେଷ୍ଟା କରନ୍ତି, ତେବେ ସିଷ୍ଟମ ସେମାନଙ୍କର ବୁକିଂକୁ ଅବରୋଧ କରିପାରେ କିମ୍ବା ଅତିରିକ୍ତ ଯାଞ୍ଚ ଆରମ୍ଭ କରିପାରେ। ସରକାର ପ୍ରତି ଆର୍ଥିକ ବର୍ଷରେ 12ଟି ସବସିଡି ସିଲିଣ୍ଡର ପ୍ରଦାନ କରନ୍ତି, ଯାହା ଏପ୍ରିଲ 1 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିଥାଏ। ଏହି କୋଟା ବ୍ୟତୀତ ଆବଶ୍ୟକ ହେଲେ ଗ୍ରାହକମାନେ ତିନୋଟି ଅତିରିକ୍ତ ଅଣ ସବସିଡି ସିଲିଣ୍ଡର କିଣିପାରିବେ। ଏହାର ଅର୍ଥ ହେଉଛି, ଗୋଟିଏ ବର୍ଷରେ ପ୍ରତି ସଂଯୋଗରେ ସର୍ବାଧିକ 15ଟି ସିଲିଣ୍ଡର ବୁକ୍ କରିପାରିବେ ଗ୍ରାହକ। ପୂର୍ବରୁ ପ୍ରଥମ ସିଲିଣ୍ଡରର ଠିକ୍ 21 ଦିନ ପରେ ଦ୍ୱିତୀୟ ସିଲିଣ୍ଡର ବୁକ୍ କରାଯାଇ ହେଉଥିଲା, କିନ୍ତୁ ବର୍ତ୍ତମାନ ଏହି ସମୟସୀମାକୁ 25 ଦିନକୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି, ଆପଣଙ୍କୁ ଆପଣଙ୍କର ପରବର୍ତ୍ତୀ ସିଲିଣ୍ଡର ବୁକ୍ କରିବା ପୂର୍ବରୁ ଆହୁରି ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବା ବିପିସିଏଲ୍ ଅତିରିକ୍ତ ସିଲିଣ୍ଡର ବୁକ୍ କରିବା ପାଇଁ ଏକ ନୂଆ ବ୍ୟବସ୍ଥା ପ୍ରଚଳନ କରିଛି। ଯଦି ଆପଣଙ୍କର ବାର୍ଷିକ 12ଟି ସିଲିଣ୍ଡର କୋଟା ପୂର୍ବରୁ ଶେଷ ହୋଇସାରିଛି, କିନ୍ତୁ ତଥାପି ଅଧିକ ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିବାକୁ ପଡ଼ିବ। ଏହା କରିବା ପାଇଁ ଆପଣଙ୍କୁ ହେଲୋ ବିପିସିଏଲ୍ ମୋବାଇଲ ଆପ୍ଲିକେସନ ବ୍ୟବହାର କରିବାକୁ ପଡ଼ିବ। ଏହାପରେ କିଛିଟା ପ୍ରଶ୍ନର ଉତ୍ତର ଦେବା ପରେ ଆପଣ ଅତିରିକ୍ତ ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ। ବ୍ୟୁରୋ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.